Hello everyone, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାରଭେଦ ବିଷୟଟିକୁ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତା ସହିତ ସମସ୍ତ କ୍ଲାସ୍ର ଇନଫର୍ମେସନ୍ ପାଇଁ ତୁମେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବ। ତେବେ ଡେରି ନକରି ଆରମ୍ଭ କରିବା ବସ୍ତୁର ପ୍ରକାରଭେଦ। ତେବେ ପିଲାମାନେ, ତୁମେ ଜାଣିଛ ବସ୍ତୁ ଆମେ ଯେଉଁ ଚତୁର୍ଦିଗରେ ଆମେ ବହୁତ ପ୍ରକାର ବସ୍ତୁ ଭରିକି ରହିଛି, ଯେମିତିକି ଆମେ ଯାହାକୁ ବ୍ୟବହାର କରୁଛନ୍ତି, ଚେୟାର ରହିଲା, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା, ଏଗୁଡ଼ା ଗୋଟିଏ ଗୋଟିଏ ବସ୍ତୁ। ଆମେ ଏଗୁଡ଼ାକୁ ନିକଟରୁ ଦେଖୁଛନ୍ତି ଆଉ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରୁଛନ୍ତି। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ, ଏଗୁଡ଼ା ପରିବେଶରେ ଅଛନ୍ତି। ଏଗୁଡ଼ା ଗୋଟେ ଗୋଟେ ମଧ୍ୟ ବସ୍ତୁ। ତାହେଲେ ଏଠି ପ୍ରଶ୍ନ ଉଠିବ ଯେ ସମସ୍ତ ପ୍ରକାର ବସ୍ତୁର ଆକାର, ଆକୃତି, ରଙ୍ଗ କ'ଣ ଏକା ପ୍ରକାର, କିମ୍ବା ସମସ୍ତ ପ୍ରକାର ବସ୍ତୁ ଆମେ ଗୋଟିଏ ପ୍ରକାର କାର୍ଯ୍ୟରେ ବ୍ୟବହାର କରିପାରିବା କି? ଚିନ୍ତା କର, ଗୋଟିଏ ଧାତବ ପ୍ଲାଷ୍ଟିକ୍ ବା କାଚ ଗ୍ଲାସ୍ରେ ଆମେ କ'ଣ କରୁଛନ୍ତି? ପାଣି ପିଉଛନ୍ତି। ତା ଜାଗାରେ ଗୋଟେ କନା ତିଆରି ଗ୍ଲାସ୍ରେ ପାଣି ବ୍ୟବହାର କରିପାରିବା କି? ମାଟି, ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁଛନ୍ତି, ତା ବଦଳରେ ଗୋଟେ କାଗଜ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି? ତାହା ସମ୍ଭବ ନୁହଁ। ତାହେଲେ ଆମେ ଜାଣିଲେ ଯେ ବସ୍ତୁ ଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଏବଂ କିଛି ସାମଞ୍ଜସ୍ୟ ମଧ୍ୟ ରହିଛି, ସାଦୃଶ୍ୟ ମଧ୍ୟ ରହିଛି। ତେବେ 5.1ରେ ଆମେ ପଢ଼ିବା ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଏବଂ ପାର୍ଥକ୍ୟ। ଆମେ ଦେଖୁଥିବା ବା ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ। ଆମର ଆବଶ୍ୟକ ଅନୁସାରେ ଆମେ ବସ୍ତୁ ଗୁଡ଼ିକ ବାଛି କରି ବ୍ୟବହାର କରିଥାଉ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନଥାଏ। ଯେମିତିକି ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡାକୁ ଆମେ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେଇଭଳି ଭାବରେ କପା, ରେଶମ, ପଶମ, ନାଇଲନ୍ ଆଦିରୁ ଆମେ ସୂତା ତିଆରି କରି ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିଥାଉ। ଆଉ କ'ଣ ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦିକୁ ବ୍ୟବହାର କରି ଆମେ ଘର ତିଆରି କରିଥାଉ। ତେବେ ଆମେ ଘର ତିଆରି ପାଇଁ ବ୍ୟବହୃତ ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ସେଇଭଳି ଭାବରେ ଆମେ ଖାଇବା ବସ୍ତୁରୁ ମଧ୍ୟ ଘର ତିଆରି କରିପାରିବା ନାହିଁ। ବୁଝିହେଲା? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହଁ, ସେଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ବସ୍ତୁ ଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ମଧ୍ୟ ଥାଇପାରେ। ତାହେଲେ ଏଇଠି ଗୋଟେ ଆମକୁ ଦେଇଛି ସାରଣୀ 5.1। ଏଥିରେ କ'ଣ କହିଛି? କିଛି ବସ୍ତୁ ଅଛି, ଏପରି କିଛି ବସ୍ତୁର ମୂଳ ପଦାର୍ଥ ଦର୍ଶାଇଛି, ଯେଉଁଗୁଡ଼ାକି ଆମେ ଗୋଟିଏ ମୂଳ ପଦାର୍ଥରୁ ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ତିଆରି ହୋଇପାରୁଛି, ବିଭିନ୍ନ ରଙ୍ଗ ଆକୃତି ହୋଇପାରୁଛି। ତେବେ ଆମେ ତାକୁ ଅନୁଧ୍ୟାନ କଲେ ତା ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟକୁ ଜାଣିପାରିବା। ଦେଖ, ଏଠି ଗୋଟେ ଅଛି କାଠ ତିଆରି। କାଠରେ କ'ଣ କ'ଣ ତିଆରି ହେଇଛି? କାଠ ତିଆରି ପଦାର୍ଥ କ'ଣ ସବୁ ବସ୍ତୁ କ'ଣ ନା ଖଟ, ପଲଙ୍କ। କାଚରେ ତିଆରି କ'ଣ? ପିଇବା ଗ୍ଲାସ୍। ମାଟି ତିଆରି କ'ଣ? ମାଠିଆ। ପ୍ଲାଷ୍ଟିକ୍ ତିଆରି କ'ଣ? ପାନିଆ। ଧାତୁ ତିଆରି ହେଉଛି ଲୁହା କଣ୍ଟା। ତାହେଲେ ଏଇଗୁଡ଼ିକ ଆଉ ଦୁଇ ତିନୋଟି ରହିଲା, ତୁମେ ଏହାକୁ ଫିଲ୍ଅପ୍ କରିବ। ତାପରେ ପଢ଼ିବା ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁକୁ ଆମେ କିଭଳି ଭାବରେ ଶ୍ରେଣୀ ବିଭାଗ କରିବା? ତାହେଲେ ତାକୁ ଶ୍ରେଣୀ ବିଭାଗ କରିବା ପୂର୍ବରୁ ଆମେ କିଛି ଦିଗ ପ୍ରତି ଧ୍ୟାନ ଦେବା। ଯେମିତିକି ପ୍ରଥମେ ଆମେ ଦେଖିବା, କିଛି ବସ୍ତୁକୁ ସଂଗ୍ରହ କରିବା, ତାପରେ ତାହା ସ୍ୱଚ୍ଛ କି ଅସ୍ୱଚ୍ଛ ବା ରଙ୍ଗହୀନ ବା ରଙ୍ଗୀନ ତାକୁ ଆଗେ ଲକ୍ଷ୍ୟ କରିବା। ତାପରେ ସେ ତାକୁ ସ୍ପର୍ଶ କରିକି ଦେଖିବା ଯେ ତାହା ଚିକଣ ବା ଆବଡ଼ା ଖାବଡ଼ା। ତାପରେ ତାକୁ ଆମେ ଚାପ ଦେଇକି ଦେବା, ତା ଉପରେ ପ୍ରେସର ଦେଇକି ଦେଖିବା ଯେ ସେଇଟା ଗୋଟେ କଠିନ ପଦାର୍ଥ ନା କଠିନ ବା ନରମ ବସ୍ତୁ। ବୁଝିହେଲା? ଏହି ବସ୍ତୁ ଗୁଡ଼ିକ ହାତରେ ଟେକିକି ଆମେ ଦେଖିବା ଏଇଟା ହାଲୁକା ନା ଓଜନିଆ। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ଥିବା ସାଦୃଶ୍ୟ ପାର୍ଥକ୍ୟକୁ ଆମେ ତାଲିକା କରିବା। ବୁଝିହେଲା? ତାହେଲେ ଏଇଠି ଗୋଟେ ଦେଖ, କିଛି ଗୁଡ଼ିଏ ବସ୍ତୁ ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ କ'ଣ ଜୀବ ଓ ଅନ୍ୟ କେତେକ ନିର୍ଜୀବ ଶ୍ରେଣୀୟ ଅଟନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାନ୍ତି, ଆଉ କେତେକ ଯେଉଁଗୁଡ଼ାକୁ ପ୍ରାକୃତିକ ବସ୍ତୁ କୁହାଯାଏ, ଆଉ କିଛି ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? କୃତ୍ରିମ ବସ୍ତୁ କୁହାଯାଏ।
ତାହେଲେ ତଳେ କ ଖ ସାରଣୀ ଦିଆଯାଇଛି, ସେଇ ସାରଣୀକୁ କ'ଣ କରିବା? ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। ପ୍ରାକୃତିକ କେଉଁ କେଉଁ ବସ୍ତୁ ଗୁଡ଼ିକ ପ୍ରାକୃତିକ ଆଉ କେଉଁ ବସ୍ତୁ ଗୁଡ଼ିକ କୃତ୍ରିମ? ଦେଖ, ପ୍ରାକୃତିକ ବସ୍ତୁ ରହୁଛି କାଠ, ଆମେ କୃତ୍ରିମ ତାଠୁ ତିଆରି ହେଉଛି କ'ଣ? ଚୌକି ଆଉ ଟେବୁଲ। ପଥର, ପଥରରୁ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି। ଲୁହାରୁ ଆମେ କ'ଣ କରୁଛନ୍ତି? ଲୁହା ପ୍ରାକୃତିକ ଅବସ୍ଥାରେ ଆମକୁ ଲୁହା ମିଳୁଛି, ଲୁହାରୁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରିପାରୁଛନ୍ତି। ଖଣିଜ ତୈଳ, ସେଥିରୁ ଆମେ କାଢ଼ିକି କ'ଣ କରୁଛନ୍ତି? ଖଣିଜ ତୈଳକୁ, ଅଶୋଧିତ ଖଣିଜ ତୈଳକୁ ଶୋଧନ କରିକି ଆମେ ଡିଜେଲ, ପେଟ୍ରୋଲ, କିରୋସିନ ଏସବୁ ବାହାର କରିପାରୁଛନ୍ତି। ତାହେଲେ ଏଇଟା କୃତ୍ରିମ ବସ୍ତୁ। ତାପରେ ଝୋଟ, ଝୋଟରୁ ଆମେ ବିଭିନ୍ନ ପ୍ରକାର ରସି, ତା ସହିତ ଅଖା ବସ୍ତା ମଧ୍ୟ ତିଆରି କରିପାରୁଛନ୍ତି। ମାଟିରୁ ବିଭିନ୍ନ ପ୍ରକାର ମାଟି କଣ୍ଢେଇଠୁ ହାଣ୍ଡି ଏସବୁ ତିଆରି କରିପାରୁଛନ୍ତି। ବକ୍ସାଇଟ୍, ବକ୍ସାଇଟ୍ରୁ ଆମେ ଆଲୁମିନିୟମ ପାଉଛନ୍ତି। ଆଲୁମିନିୟମରୁ ବିଭିନ୍ନ ପ୍ରକାର କ'ଣ ଘରୋଇ ଉପକରଣ ସବୁ ତିଆରି କରିପାରୁଛନ୍ତି। ତ ଯେଉଁଗୁଡ଼ା ମଣିଷ ତିଆରି କରୁଛି ତାକୁ କ'ଣ କହିବା? କୃତ୍ରିମ ବସ୍ତୁ କହିବା। ଆଉ ଯେଉଁଟା ଆମେ ପ୍ରକୃତିରୁ ପାଉଛନ୍ତି ତାକୁ ପ୍ରାକୃତିକ ବସ୍ତୁ କହିବା। ବୁଝିହେଲା? ତାପରେ ଆଉ ଗୋଟେ ସାରଣୀ ଅଛି, ଜୀବ ଓ ନିର୍ଜୀବ। ଜୀବ ଭିତରେ କିଏ ରହୁଛନ୍ତି? ଗଛ। ନିର୍ଜୀବ ଭିତରେ କ'ଣ? ଘର। ସେଇଭଳି ଭାବରେ ଆଉ କିଛି ଜୀବ ଆଉ କିଛି ନିର୍ଜୀବର ଆମେ ସାରଣୀରେ ଫିଲ୍ଅପ୍ କରିବା। ବୁଝିହେଲା? ତାପରେ ବସ୍ତୁର ଗୁଣ। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ଯଥା ସିଏ କିଛି ବି ସ୍ଥାନ ଗ୍ରହଣ କରିବ, ସ୍ଥାନ ଅଧିକାର କରିବ, ଆଉ ତା'ର କିଛି ବସ୍ତୁତ୍ୱ ଥିବ। ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତା'ର ରଙ୍ଗ, ବର୍ଣ୍ଣ, ତା ସହିତ ପୃଷ୍ଠଭାଗର ମସୃଣତା, ରୁକ୍ଷତା ଆଉ ଔଜ୍ଜ୍ୱଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ବୁଝିହେଲା? ତେବେ ଆମେ ଆଉ କିଛି ବସ୍ତୁକୁ ସଂଗ୍ରହ କରିବା, ଯେମିତିକି ଚକ୍ ଖଡ଼ି ରହିଲା, କାଠଖଣ୍ଡ ରହିଲା, ଅଙ୍ଗାର ରହିଲା, ସେଫ୍ଟି ପିନ୍, ଲୁହା କଣ୍ଟା, ରଙ୍ଗୀନ ପାନିଆ, ଆଲୁମିନିୟମ ତିଆରି ହୋଇଥିବା ଗିନା, ନୂଆ ଚାମଚ, ଦର୍ପଣ, ଖଣ୍ଡିଏ କାର୍ଡ଼ବୋର୍ଡ଼, ପେନସିଲ୍, ଏସବୁ ଆମେ ନେଇକି କ'ଣ କରିବା? ଆଉ କ'ଣ ଅଳ୍ପ ସୋରିଷ ତେଲ, ଅଳ୍ପ ବାଲି, ଲେମ୍ବୁ ରସ, ଅଳ୍ପ କିରୋସିନ, ଏସବୁ ନେଇକି ଆମେ ଗୋଟେ କ'ଣ କରିବା? ସାରଣୀରେ ପ୍ରକାଶ କରିବା। ଯେମିତିକି ବସ୍ତୁ, କାଠଖଣ୍ଡ, ବସ୍ତୁର ବାହ୍ୟ ରୂପ କେମିତି, ଆଉ ବସ୍ତୁଟିର ବର୍ଣ୍ଣ କେଉଁ ଭଳିଆ, ସେଥିରେ ରୁକ୍ଷତା ଅଛି କି ନାହିଁ, ନା କଠିନ କି ତରଳ, ବୁଝିହେଲା? ତାକୁ ଆମେ ଏ ସାରଣୀରେ ଫିଲ୍ଅପ୍ କରିବା। କାଠଖଣ୍ଡ ଯେମିତିକି ଅଧାତୁ ଆଉ ଅନୁଜ୍ୱଳ, ଇଏ ଉଜ୍ଜଳ ନୁହଁ। ସେଥିରେ ବର୍ଣ୍ଣ କେମିତି? ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ, ବ୍ୟବହାର ଯେମିତି ଆମେ କରିବା ତାକୁ ସେଇ ଅନୁସାରେ ରଙ୍ଗୀନ। ତାପରେ ରୁକ୍ଷତା, ଇଏ ରୁକ୍ଷ ଆଉ କାଠଟା ଗୋଟେ କଠିନ ପଦାର୍ଥ। ବୁଝିହେଲା? ତାହେଲେ ଏଇସବୁକୁ ଆମେ ଆଉଥରେ ଫିଲ୍ଅପ୍ କରିବା। ତାପରେ ଦେଖିବା, ଦେଖ, ଏଗୁଡ଼ିକ ଆମେ କେମିତି ଜାଣିବା? ଦେଖ, ଅଙ୍ଗାରଟାକୁ ଆମେ ତାର ବାହ୍ୟ ରୂପ ଦେଖିଦେବା, ସିଏ ଅଧାତୁ ବା ଅନୁଜ୍ଜଳ। ଅଙ୍ଗାରଟା କଳା ରଙ୍ଗ ଦେଖାଯାଏ, ତ ଅନୁଜ୍ଜଳ ରହିବ, ତାର ବର୍ଣ୍ଣ କଳା ରହିବ। ତାପରେ ରୁକ୍ଷତା, ସିଏ ରୁକ୍ଷତା, ସିଏ ରୁକ୍ଷ ଆଉ କଠିନ। ହଁ, ଅଙ୍ଗାରଟା ମଧ୍ୟ ଗୋଟେ କଠିନ। ତାପରେ ସଫା ବାଲି, ସଫା ବାଲିଟା କ'ଣ ରହିବ? ବାହ୍ୟ ରୂପଟା ତାର ଉଜ୍ଜଳ ରହିବ, ବର୍ଣ୍ଣଟା ଧଳା ରହିବ ଆଉ ରୁକ୍ଷତା ତାର ଅଛି, ସିଏ ମଧ୍ୟ ଗୋଟେ କଠିନ ବସ୍ତୁ। ତାପରେ ଚକ୍ ଖଡ଼ି, ଚକ୍ ଖଡ଼ିଟା ସିଏ ରୁକ୍ଷ ରହିବ, ବର୍ଣ୍ଣ ଧଳା ରହିବ ଆଉ ତାର ବାହ୍ୟ ରୂପ କ'ଣ ଅନୁଜ୍ଜଳ ରହିବ, ଉଜ୍ଜଳ ନୁହଁ। ତାପରେ କଠିନ ରହିବ। ଷ୍ଟିଲ୍ ଚାମଚ କ'ଣ ହେବ? ତାର ବାହ୍ୟ ରୂପ ଉଜ୍ଜଳ ଆଉ ସିଏ ଗୋଟେ ଧାତୁ। ତାପରେ ତାର ରଙ୍ଗ ମଧ୍ୟ ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। ତାପରେ ସିଏ ରୁକ୍ଷତା ରହିବନି, ତାପରେ ସିଏ କଠିନ ରହିବ। ବୁଝିହେଲା? ତାପରେ ଆସିବା ବସ୍ତୁର ଗୁଣ ଓ ପ୍ରକାରଭେଦ। ଏଥିରେ ଆଉ କିଛି ବସ୍ତୁ ରହିଛି ଯେଉଁଗୁଡ଼ାକି ଆମେ ସଂଗ୍ରହ କରିବା ଏବଂ ଜଳରେ ମିଶାଇବା ପାଇଁ ଚେଷ୍ଟା କରିବା। ଦେଖ, ଚାମଚରେ ଚିନି ନେବା, ଅଳ୍ପ କିରୋସିନ, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି, କିଛି କୁଟା ଓ ନଡ଼ା ଖଣ୍ଡକୁ ପାଖରେ ରଖ। ଚାରି ଗୋଟି ପାତ୍ରରେ କପେ ଲେଖାଏଁ ଜଳ ନିଅ। ଚିନି, କିରୋସିନ, କାଚ ବାଟି, ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ତାହେଲେ ଏଥିରେ କ'ଣ ହେବ ନା ଚିନି ମିଶିଯିବ। ତାହେଲେ ଇଏ ଦ୍ରବଣୀୟତା ତାର ଅଛି, ଦ୍ରବଣୀୟତା ଗୁଣ ଅଛି, ସେ ଜଳରେ ଦ୍ରବୀଭୂତ ହେଇଗଲା। ତ ଏମିତି କିଛି ବସ୍ତୁ ଅଛି, ତାକୁ ଆମେ ଦେଖିବା ଜଳରେ ଦ୍ରବୀଭୂତ ହେଉଛି କି ନାହିଁ। ବସ୍ତୁ ଦେଖ, ଏଠି ଦେଇଛି ସାରଣୀ 5.4ରେ ବସ୍ତୁର ଗୁଣ ଏବଂ ପ୍ରକାରଭେଦ, ବସ୍ତୁ ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ କି ହାଲୁକା? ଯେଉଁଟା ଜଳରେ ଭାସିବ ସେଇଟା ହାଲୁକା, ଆଉ ଜଳରେ ଯେଉଁଟା ବୁଡ଼ିଯିବ ସେଇଟା ହେଉଛି ଓଜନିଆ। ଚିନି ଦ୍ରବଣୀୟତା, ଜଳରେ କ'ଣ ଦ୍ରବଣୀୟ ହେଇଯିବ ଆଉ ଜଳଠାରୁ ଓଜନିଆ ରହିବ। ତାପରେ କିରୋସିନ। କିରୋସିନ ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଏକ ଅଲଗା ସ୍ତର କରେ, ଇଏ ହାଲୁକା ରହିବ। କାଚ ବାଟି। କାଚ ବାଟି ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲିଯାଇ ରହିଥାଏ, ସିଏ ମଧ୍ୟ ଓଜନିଆ। ସଫା ବାଲି, ଇଏ ମଧ୍ୟ ଜଳରେ ଦ୍ରବୀଭୂତ ହେବ ନାହିଁ, ଏହା ଜଳର ତଳ ଭାଗକୁ ଚାଲିଯାଇ ରହିଥାଏ, ତାହେଲେ ଇଏ ଓଜନିଆ। କୁଟା ବା ନଡ଼ା ଖଣ୍ଡ, ଇଏ ଦ୍ରବଣୀୟ ନୁହଁ, କିନ୍ତୁ ଏଗୁଡ଼ିକ ହାଲୁକା ବା ଏଗୁଡ଼ିକ ଜଳ ଉପରେ ଭାସେ। ତେବେ ଏଥିରୁ ଆମେ ଜାଣିଲେ କିଛି ବସ୍ତୁ ଅଛି ଯେଉଁଗୁଡ଼ାକି ଜଳର ଉପରେ ଭାସେ, ଆଉ କିଛି ଜଳ ଉପରେ ଜଳରେ ବୁଡ଼ିଯାଏ। ତେବେ ସେ ଯେଉଁଗୁଡ଼ାକ ବୁଡ଼ିଯିବ ସେଗୁଡ଼ା ହେଉଛି ଜଳଠାରୁ ଓଜନିଆ। ତାପରେ ଆମେ ଆଉ ଗୋଟେ ପରୀକ୍ଷା କରିବା। ଆମେ ଗୋଟେ ଟର୍ଚ୍ଚ ନେବା, ଟର୍ଚ୍ଚ ସୁଇଚ୍କୁ ଚିପିକି ଧରିବା, ତାପରେ ଯେମିତିକି ଆଲୋକ ପଡ଼ିବ, ଆଲୋକ ଯେ ଟର୍ଚ୍ଚ ଲାଇଟ୍ ସାମ୍ନାରେ କ'ଣ କରିବା, ଗୋଟେ କାଚ ଗ୍ଲାସ୍ ରଖିବା। କାଚ ଗ୍ଲାସ୍ ରଖିଲେ କ'ଣ ହେବ ନା ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗିଲାସ ଭିତରେ ଦେଇ ଗ୍ଲାସ୍ ଆଗ ପାଖରେ ଯାଇକି ପଡ଼ିବ। ସେଇଭଳି ଭାବରେ ଟର୍ଚ୍ଚ ଲାଇଟ୍ ଆଗରେ ଯଦି ଗୋଟେ କାର୍ଡ଼ବୋର୍ଡ଼ ରଖିବା, ତାହେଲେ ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରିବ ନାହିଁ। ବୁଝିହେଲା? ତ ଏଥିରୁ ଆମେ ଜାଣିବା, କାର୍ଡ଼ବୋର୍ଡ଼ ଯଦି ଆମ ବାହାର କରିଦେବା, ସେଠାରେ ତୁମ ହାତ ପାପୁଲିକୁ ରଖିବା ଏବଂ ଟର୍ଚ୍ଚ ଦେଖିବା କ'ଣ ହେଉଛି। ଟର୍ଚ୍ଚ ଆଲୁଅ ପଡ଼ିବାରୁ ତୁମ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯିବ। ଶେଷରେ ଖଣ୍ଡିଏ ଧଳା କାଗଜ ମଝିରେ ଦୁଇ ଟୋପା ତେଲ ପକାଇ ଘଷି ଦିଅ। ସେହି ଜାଗାରେ ଟର୍ଚ୍ଚ ଆଲୋକ ପକାଇ ଦେଖ କେମିତି ଦେଖାଯାଉଛି। ଏଥିରୁ ଆମେ ଦେଖିବା, ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ ବାୟୁରେ ଆଲୋକ ଆଗକୁ ଯାଉଛି, ସେହି ଆଲୋକ କାଚ ଗ୍ଲାସ୍ ମଧ୍ୟ ଦେଇ ଯାଇପାରୁଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡ଼ବୋର୍ଡ଼ ରଖାହେଉଛି, ସେ ଆଲୋକ ଅଟକି ଯାଉଛି, ସେ ଆଲୋକଟା କାର୍ଡ଼ବୋର୍ଡ଼କୁ ଅତିକ୍ରମ କରି ଯାଇପାରୁନାହିଁ। ତେଣୁ ବାୟୁ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ତାକୁ କ'ଣ କହିବା ଆମେ? ସ୍ୱଚ୍ଛ ବସ୍ତୁ କହିବା। ଆଉ କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଆମେ କ'ଣ କହିବା? ଅସ୍ୱଚ୍ଛ ବସ୍ତୁ କହିବା। ତେଲ ଘଷା ଯାଇଥିବା କାଗଜ, ସେଥିରେ କିଛି ଭାବ ଆଂଶିକ ଭାବରେ ଯାଇପାରୁଛି ଲାଇଟ୍, ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଯାଇପାରୁଛି, ତାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ସେଇଭଳି ଭାବରେ ତୁମ ହାତ ପାପୁଲି କେଉଁ ଶ୍ରେଣୀୟ ହେବ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏଠି ଗୋଟେ ସାରଣୀ ଦେଇଛି, ବସ୍ତୁ ଲେଖିବ, ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ, ଅଳ୍ପ ସ୍ୱଚ୍ଛ ବସ୍ତୁ। ବୁଝିହେଲା? ତାପରେ ଏଠି ଦେଇଛି, ଚିନ୍ତା କରି ଲେଖ। ବଡ଼ ବଡ଼ ଯାନବାହନ ଯଥା କାର୍, ବସ୍, ଟ୍ରକ୍ ଇତ୍ୟାଦି ସମ୍ମୁଖ ଭାଗରେ କାଚରେ ତିଆରି ହୋଇଥାଏ କାହିଁକି? କାହିଁକି ନା ଆଗ ଭାଗକୁ ଆମେ ଦେଖିବା ପାଇଁ କାଚ ତିଆରି ହୋଇଥାଏ। ଯାନବାହନ ସମ୍ମୁଖରେ ୱାଇପର କାହିଁକି ଲାଗିଥାଏ? ୱାଇପର କାହିଁକି ଲାଗିଥାଏ ନା ଯେତେବେଳେ ବର୍ଷା ହୁଏ, ସେ କାଚ ଉପରେ ଜଳ ଲାଗିକି ରହିଯାଏ, ତେଣୁ ତାକୁ ସଫା କରିବା ପାଇଁ ୱାଇପର ଲାଗିଥାଏ, ଯାହାଫଳରେ କି ଆମେ ବାହାର ଦୃଶ୍ୟକୁ ଭଲ ଭାବରେ ଦେଖିପାରିବା। ବୁଝିହେଲା? ତାପରେ ଆଉ ଗୋଟିଏ ଆମେ ପରୀକ୍ଷା କରିବା। କିଛି ବସ୍ତୁ ନେବା, ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼, କାଠ ଗୁଣ୍ଡ, ଅଙ୍ଗାର ଖଣ୍ଡ, ଚକ୍ ଖଡ଼ି, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଇତ୍ୟାଦିକୁ ନେଇକି ତାକୁ ସଜେଇକି ରଖିବା ଏବଂ ତାକୁ ମାଜିକି ସଫା କରିବା। ଦେଖିବା, କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି, ପ୍ଲାଷ୍ଟିକ୍ ପାନିଆ ଆଦି ଚକଚକ୍ କରୁନାହିଁ, କିନ୍ତୁ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଚକଚକ୍ ଦେଖାଯିବ। ବସ୍ତୁର ଚକଚକ୍ ଦେଖାଯାଉଥିବା ଗୁଣକୁ କ'ଣ କୁହାଯାଏ? ଉଜ୍ଜ୍ୱଳତା କୁହାଯାଏ। ତାହେଲେ ଆଉ କେଉଁ କେଉଁ ବସ୍ତୁର ଉଜ୍ଜ୍ୱଳତା ରହିଛି ଏଠି ଜାଣିବା। ବସ୍ତୁର ଏହି ଗୁଣକୁ ନେଇ ଆମେ ସେଗୁଡ଼ିକ ଦୁଇ ପ୍ରକାର ଶ୍ରେଣୀ ବିଭକ୍ତ କରିବା। କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼କୁ, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆ ଏଗୁଡ଼ା ସବୁ ଅନୁଜ୍ୱଳ ବସ୍ତୁ, ଆଉ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଏଗୁଡ଼ା ସବୁ ଉଜ୍ଜ୍ୱଳ ବସ୍ତୁ କୁହାଯାଏ। ବୁଝିହେଲା? ଉଜ୍ଜ୍ୱଳ ଆଉ ଅନୁଜ୍ୱଳ ବସ୍ତୁ। ତାହେଲେ ଆମେ ଏଇଠି ଜାଣିଲେ, କିଛି ବସ୍ତୁ ଅଛି, ତାକୁ ମାଜିକି ସଫା କଲେ ଉଜ୍ଜ୍ୱଳ ଦେଖାଯାଏ, ଆଉ କିଛି ଉଜ୍ଜ୍ୱଳ ଦେଖାଯାଏ ନାହିଁ। ଯେଉଁଗୁଡ଼ାକୁ ଉଜ୍ଜ୍ୱଳ ଦେଖାଯାଉଛି ବା ଚକଚକ କରୁଛି, ତାକୁ ଉଜ୍ଜ୍ୱଳତା କୁହାଯାଏ, ଆଉ ଯେଉଁଗୁଡ଼ିକ ଚକଚକ କରୁନି ତାକୁ ଅନୁଜ୍ୱଳ ବସ୍ତୁ କୁହାଯାଏ। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାରଭେଦ। ତେବେ ମୁଁ ଭାବୁଛି ଭିଡ଼ିଓଟିକୁ ତୁମେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।